ସତ୍ୟବାଦୀରେ ଦେଖାଦେଇଛି ଅଜଣା ଅଦ୍ଭୁତ ଜନ୍ତୁ, ଯାହାକି ସବିଶେଷ ଖବର ରହିଛି। ସତ୍ୟବାଦୀର ମଧୁବନ ପଞ୍ଚାୟତର ଭଣ୍ଡାରଦଣ୍ଡା ଗ୍ରାମରେ ଦେଖାଯାଇଛି ଏକ ଅଦ୍ଭୁତ ଜନ୍ତୁ, ଯାହାକି ଜଣାପଡ଼ିଛି ଏହି ଜନ୍ତୁର ନାମ ରହିଛି ହନି ବ୍ୟାଜର୍। ଏହି ଜନ୍ତୁ ବିଶେଷ କରି ଦେଖାଯାଏ ଦକ୍ଷିଣ ଆଫ୍ରିକାରେ, କିନ୍ତୁ ଏହା କିଭଳି ଭାବରେ ସତ୍ୟବାଦୀର ଭଣ୍ଡାରଦଣ୍ଡା ଗ୍ରାମରେ ଦେଖାଗଲା, ତାହା ଏକ ଆଶ୍ଚର୍ଯ୍ୟର କେନ୍ଦ୍ରବିନ୍ଦୁ ପାଲଟିଛି। ଯାହା ସବିଶେଷ ଖବର ଜଣାପଡ଼ିଛି ଯେ ଆଜି ଭୋରୁ ଭୋରୁ ଲୋକମାନେ ଉଠିଲା ସମୟରେ ଜଙ୍ଗଲିଆ ଗଛ ଉହାଡ଼ ଭିତରେ ଏ ଜନ୍ତୁକୁ ଦେଖିଥିଲେ ଏବଂ ଏ ଜନ୍ତୁ ନିକଟରେ କିଛି ଲୋକ ପହଞ୍ଚିବା ପରେ ସେ ଲୋକମାନଙ୍କୁ କାମୁଡ଼ିବାକୁ ଗୋଡ଼େଇଥିଲା ଏବଂ ଗ୍ରାମବାସୀ ସେଇ ଜନ୍ତୁକୁ କାବୁ କରି ସେଇ ଭଣ୍ଡାରଦଣ୍ଡା ଗ୍ରାମର ଅଙ୍ଗନବାଡ଼ି ଘରେ ତାକୁ ରଖିଛନ୍ତି ଏବଂ ବନ ବିଭାଗକୁ ତାହାର ଖବର ଦେଇଛନ୍ତି। ତ ଆଶ୍ଚର୍ଯ୍ୟର ବିଷୟ ହେଲା ସେ ସାଉଥ ଆଫ୍ରିକାର ଜନ୍ତୁ କିଭଳି ଭାବରେ ସତ୍ୟବାଦୀରେ ଦେଖାଗଲା। ଏହାକୁ ନେଇ ଅଞ୍ଚଳରେ ଆଲୋଡ଼ନ ଖେଳିଯାଇଛି ଏବଂ ଖୁବ୍ ଶୀଘ୍ର ବନ ବିଭାଗ ତରଫରୁ ଏହି ଜନ୍ତୁକୁ ଧରାଯିବା ପାଇଁ ଖବର ମିଳିଛି। ସତ୍ୟବାଦୀରୁ ଦୀପ୍ତି ସୁନ୍ଦର ମହାପାତ୍ରଙ୍କ ସହିତ ସିଙ୍ଗାରୀ ଆଲୋକ ଖୁଣ୍ଟିଆଙ୍କ ରିପୋର୍ଟ, ଶାଶ୍ୱତ ଟିଭି।